ପ୍ରଥମେ ଆମେ ସୁଦର୍ଶନ କାହିଁକି ଆସନ୍ତି ନା, ଯଦି ଆମର ଦର୍ଶନ ଯଦି ସୁ ହୁଏ, ଆମେ ମହାପ୍ରଭୁଙ୍କୁ ଦର୍ଶନ ପାଇବା। ତ ଏହା ଭିତରେ ଏଇ ଯେଉଁ ଆନନ୍ଦ ପର୍ବ, ଏହା ମହାର୍ଘ୍ୟ ପର୍ବ, ଯେଉଁ ମହାପ୍ରଭୁଙ୍କର ଇଏ ଅନବଦ୍ୟ ଲୀଳା, ଅନବଦ୍ୟ ପରମ୍ପରା, ଅନବଦ୍ୟ ଚରିତ, ଅନବଦ୍ୟ ଗୀତି କୀର୍ତ୍ତିକୁ ପୁନଶ୍ଚ ବଖାଣିବା ପାଇଁ ମୁଁ ନିବେଦନ କରିବି ପଣ୍ଡିତ ରତିକାନ୍ତ ମହୋଦୟକୁ, ସିଏ ତାଙ୍କର ଭାବନାକୁ ବ୍ୟକ୍ତ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ୋ ଗଚ୍ଛନ୍ ପ୍ରତିମୂଳତ ଭୂଦେବ ପଟଳୈः ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମପାକର୍ଣ୍ଣ ସଦୟୋ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାं ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ କରିବା ପାଇଁ ମହାପ୍ରଭୁଙ୍କର ଯିଏ ପ୍ରଥମ ଆୟୁଧ, ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରଥମ ସେବକ, ପ୍ରଥମ ଆୟୁଧ ହେଉଛନ୍ତି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ମହାପ୍ରଭୁଙ୍କର ଆଗମନ ହେବା ପୂର୍ବରୁ ସମସ୍ତ ସେବକ ଘଣ୍ଟୁଆରି ଘଣ୍ଟ ବଜାଉଛନ୍ତି। ସମସ୍ତ ସେବକ ସେବାୟତମାନେ ନିଜ ନିଜ ଦାୟିତ୍ୱ ବା ଗୋପୀ ଭାବନା ନେଇ ମହାପ୍ରଭୁଙ୍କୁ ସେଇ ଜଗନ୍ନାଥଙ୍କର ପ୍ରଥମ ଯେ ଆୟୁଧ, ସେ ଚକ୍ର, ସୁଦର୍ଶନ ଚକ୍ର ମହାଜ୍ୱଳ କୋଟି ସୂର୍ଯ୍ୟଙ୍କର ସମପ୍ରଭ, ସେଇ ସୂର୍ଯ୍ୟ, ସେଇ ପ୍ରଭ, ସୂର୍ଯ୍ୟପ୍ରଭ କୋଟି ସୂର୍ଯ୍ୟ ସମାନ ସୁଦର୍ଶନ ଚକ୍ରକୁ ଆଗମନ କରି ମହାପ୍ରଭୁଙ୍କର ସେଇ ଦର୍ପଦଳନ ବା ଦେବୀ ଦଳନ ରଥରେ ରଖିବା ପାଇଁ ଏ ଛତ୍ର ଚାମର ସମସ୍ତ ଘଣ୍ଟୁଆରି ସମସ୍ତ ସେବକ କିଏ ଚାମର ରଖୁଛନ୍ତି, କିଏ ଘଣ୍ଟୁଆରି ଘଣ୍ଟ ବଜାଉଛନ୍ତି, କିଏ ପତାକା ହଲାଉଛନ୍ତି, କିଏ ଛତ୍ର ଦେଇ ମହାପ୍ରଭୁଙ୍କୁ ନେଉଛନ୍ତି। ସେଇ ଦର୍ପଦଳନ ବା ଦେବୀ ଦଳନ ରଥକୁ ଚାରମାଳ ଦେଇ ମହାପ୍ରଭୁ ବିଜେ କରୁଛନ୍ତି। ସମସ୍ତ ରଥ ପରିକ୍ରମା କଲେ ପରେ ପରେ ମହାପ୍ରଭୁଙ୍କର ହେତୁକ କଲ୍ୟାଣ ପରି ରଥ ପରିକ୍ରମା ପରେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଓମ୍ ସହସ୍ରାୟ ହୁଁ ପଟ ଏଇ ମନ୍ତ୍ରରେ ମହାପ୍ରଭୁଙ୍କୁ ପୂଜା କରିବା ପରେ ଖେଚଡ଼ି ଭୋଗ ଲାଗିଲା ପରେ ମୋ ପୂର୍ବରୁ ଯିଏ କଥା ରଖୁଥିଲେ ବଲ୍ଲଭାଚାର୍ଯ୍ୟ ଶ୍ରୀ ଶ୍ରୀ ମହାଭାଗ ବଲ୍ଲଭାଚାର୍ଯ୍ୟ ମହୋଦୟ କହୁଥିଲେ ଯେ ଖେଚଡ଼ି ଭୋଗ ମହାପ୍ରଭୁଙ୍କର ଲାଗି ସାରିବା ପରେ ମହାପ୍ରଭୁ ପହଣ୍ଡି ବିଜେ ହେଲେଣି। ଜଲ୍ଦି ଜଲ୍ଦି ମହାପ୍ରଭୁ ଭକ୍ତଙ୍କର ଆବେଗକୁ ସମାପନ MBC TV ମାଧ୍ୟମରେ ଯେଉଁ ଦର୍ଶକମାନେ ଦର୍ଶନ କରୁଛନ୍ତି।